ବଡ଼ କଙ୍କଡ଼ାଟା ଧରିଛି। ତମର ଏଇଟା ଖାଇବ?
ଆଜି କଙ୍କଡ଼ାରେ କିଛି ନୂଆ ପ୍ରକାରର ରେସିପି ବନେଇବୁ।
ଦେଖନ୍ତୁ, ଏବେ ଆମର କଙ୍କଡ଼ା ତରକାରୀ ରେଡ଼ି। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ଘରେ ଅଛୁ ଛାତ ଉପରେ। ଚାଲନ୍ତୁ ଦେଖିବା ପାଗ କେମିତି ଅଛି। ସକାଳ ଟାଇମ୍ ଆଜି। ଆମେ ଯାଇକି ମାର୍କେଟରୁ ଏବେ କଙ୍କଡ଼ା ନେଇକି ଆସିଛୁ। କଙ୍କଡ଼ା ତରକାରୀ କରିବୁ ଏକ ଭିନ୍ନ ଷ୍ଟାଇଲ୍ର, ଆପଣମାନଙ୍କୁ ଦେଖେଇବୁ। ଆମେ ଖାଇକି ଟେଷ୍ଟ ଜଣେଇବୁ କେମିତି କ'ଣ କଙ୍କଡ଼ା ତରକାରୀ ହେଲା। ଆଉ ପାଗଟା ଆଜି କୋହଲା ଅଛି ଦେଖନ୍ତୁ, ଆଉ କଙ୍କଡ଼ା ତରକାରୀ ପାଇଁ ବେଷ୍ଟ ପାଗ ଅଛି। ଆମ ଲିପ୍ସାରାଣୀ ଖାଇବ କଙ୍କଡ଼ା। କଙ୍କଡ଼ା ଖାଇବ? ଖାଇବ କେତେ କେତେ କହିଦିଅ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ।
କରିବୁ କଙ୍କଡ଼ା ତରକାରୀ ଗୋଟେ ଭିନ୍ନ ଷ୍ଟାଇଲ୍ର। ଆଉ କଙ୍କଡ଼ାରେ କ'ଣ ହେବ? ଭାତ, ଡାଲି, ଆଉ କ'ଣ ହେବ? ଭାତ, ଡାଲି, କଙ୍କଡ଼ା ତରକାରୀ, ଆଉ କ'ଣ କହିଦିଅ। ଓଉ ରାଇତା, ଓଉ ରାଇତା ନା
अरे कहना क्या चाहते हो?
ଆଉ ଓଉ ରାଇତା ନ କରିକି ଆଉ କ'ଣ କଲେ ହେବନି? ଟମାଟୋ ଖଟା। ଟମାଟୋ କିଲୋ କେତେ କହୁନୁ? 150 ଟଙ୍କା। ଟମାଟୋ କିଲୋ 150 ଟଙ୍କା। ଏବଂ ଝିଅ ଖାଇବ, ଲିପ୍ସାରାଣୀ ଖାଇବ ଟମାଟୋ।
ବାପା, କେଡ଼େ ବଡ଼ କଙ୍କଡା!
ବଡ଼ କଙ୍କଡ଼ା ଏଇଟା ତମେ ଖାଇବ? ହଁ, ଦେଖନ୍ତୁ କେତେ କେତେ ବଡ଼ କଙ୍କଡ଼ା ଆମର ଆସିଛି, ସମୁଦ୍ରରୁ ଧରା ହେଇକି ଏବେ ଆସିଛି। ସମୁଦ୍ରରୁ କିଏ ଧରିକି ଆଣିଥିଲା, ଆମେ କିଣିକି ଆଣିଛୁ।
ଦେଖନ୍ତୁ, ଆମେ ଏଠି ଆଣିଛୁ କେତେ ବଡ଼ ବଡ଼ କଙ୍କଡା। ଆମେ ଆଜି କଙ୍କଡ଼ାରେ କିଛି ନୂଆ ପ୍ରକାରର ରେସିପି ବନେଇବୁ। ଆସନ୍ତୁ, ଆମ ରେସିପିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏକ ଭିନ୍ନ ପ୍ରକାର କଙ୍କଡ଼ା ରେସିପି ହେଲା ତିଆରି ହେବ, ଆପଣମାନଙ୍କୁ ଦେଖେଇବୁ ଆଉ ଟେଷ୍ଟ କରି ଜଣେଇବୁ କେମିତି ଲାଗିଲା। ଆମ ଝିଅ ତ ଏଇଟା ବୋଧେ ଖାଇବ। ଆଉ ଟୋଟାଲ୍ ଗୋଟେ କାମୁଡ଼ି ଖାଇଦେବ। କାମୁଡ଼ି ଦେଲା, ହେଇ କାମୁଡ଼ି ଦେଲା, କାମୁଡ଼ିଲା।
ଦେଖନ୍ତୁ, ଆମେ ଏଠି ନେଇଛୁ କିଛି ଗରମ ପାଣି। ପାଣି ଫୁଟି ଆସିଲେ ଆମେ ଏଥିରେ କଙ୍କଡ଼ାକୁ ପକେଇଦବା।
କଙ୍କଡ଼ାକୁ ଏବେ ପକେଇ ନେଇଛନ୍ତି। ଆଉ ଦେଖନ୍ତୁ, ପୁଣି ଦେଶୀ ଷ୍ଟାଇଲର ଜାଳେଣୀ ଚୁଲିରେ ଆମେ ରୋଷେଇ କରିବୁ, ଆପଣମାନଙ୍କୁ ଦେଖେଇବୁ। ଥାଳିଟା ଘୋଡ଼େଇ ଦିଅ କିଛି ସମୟ ପାଇଁ, କଙ୍କଡ଼ାଟା ଟିକେ ସିଝିଯିବ ଆଉ ଗ୍ୟାସ୍ ମଧ୍ୟ କଟିଯିବ ତାର।
ଏହାକୁ କିଛି ସମୟ ଛାଡ଼ିଦବା ବର୍ତ୍ତମାନ।
ଆଉ ସିଝିଗଲା ପରେ କେମିତି କଲର୍ ହେଇଯାଇଛି ଲାଲ ଲାଲ। ଆଉ ଗରମ ପାଣିରେ ପକେଇ ଦେଇଥିଲୁ ଟିକେ, ଏବେ ତାକୁ ଖୋଳ ବନେଇବୁ, ସାଇଜ୍ କରିବୁ। ଗରମ ପାଣିରୁ କଙ୍କଡ଼ା ଗୁଡ଼ା କାଢ଼ିକି ଆମେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇକି ଏବେ ବନେଇ ନେଉଛୁ।
କାହାକୁ ଶୁଭାଉନି ଫୋନ ଆଉଛି।
ହଁ, ସେଇଟା। ହୁଁ।
ଓ ଭିତରଟା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ବନେଇ ନେବା କଙ୍କଡ଼ାକୁ। କଙ୍କଡ଼ା ଗୋଡ଼ ଗୁଡ଼ିକୁ ଏମିତି ତା ମୁଣ୍ଡ ଟିକେ ଟିକେ ଛେଚି ନେବା, ବାହାରିଯିବ ତା କ'ଣ। ଆଉ ତାପରେ ଏମିତି ଛେଚି ନେଲେ କୋଡ଼ ସିଝିଯିବ। ଦେଖନ୍ତୁ, କଡ଼ା ବସେଇ ଆମେ ଏବେ କିଛି କଡ଼େଇରେ ତେଲ ପକେଇ ନେଇଛୁ। ତାପରେ କଙ୍କଡ଼ାକୁ ଆମେ ପକେଇବୁ। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ପକେଇ ନେଲେ ଆଉ କିଛି ଲୁଣ। ଏବେ ଭାଜି ନେଉଛନ୍ତି, ଆଉ କ'ଣ ଭାଜି ନେବା। ଦେଖନ୍ତୁ, କଙ୍କଡ଼ା ତରକାରୀ ମସଲା ପାଇଁ ଆମେ ଏଠି ନେଇଛୁ କିଛି ଜିରା ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ।
ଗୋଲମରିଚ,
ଗୋଲମରିଚ ମଧ୍ୟ ନେଇଛୁ। ଗୋଲମରିଚ ପକାଇଲେ ବହୁତ ବଢ଼ିଆ ହେବ। ଲଙ୍କା ଜାଗାରେ ଗୋଲମରିଚ ପକାଇଲେ ତରକାରୀ ବହୁତ ଟେଷ୍ଟ ହେବ ଆଉ ଭଲ ଲାଗିବ। ଆଉ ଏଠି ନେଇଛୁ କିଛି କଟା ଅଦା, ରସୁଣ, ଧନିଆ ପତ୍ର, କଟା ଟମାଟୋ, ପିଆଜ।
ଟମାଟୋ।
ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବୁ, ପେଷ୍ଟ କଲେ କଙ୍କଡ଼ା ତରକାରୀ ମସଲାରେ ଦେବୁ। କଙ୍କଡ଼ା ଏବେ ଭଜା ହେଇଗଲାଣି, ଆଉ ପାଣି ଅଂଶ ଯେଉଁ ଥିଲା କଙ୍କଡ଼ାରେ ପୁରା ଶୁଖିଯାଇଛି ଆଉ ଭାଜି ହେଇଗଲାଣି ଭଲ ଭାବରେ, ଲାଲ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଦେଖନ୍ତୁ, ଏବେ କାଢ଼ି ନେବା। ଦେଖନ୍ତୁ, ଏବେ ପିଆଜ ମରିଗଲା ପରେ ବଟା ହେଇଥିବା ମସଲା ଆମେ ନେଇଗଲେ। ମସଲା ଢାଳି ଦେଇ ଏବେ ଗୋଳେଇ ନେବା। କଙ୍କଡ଼ା ତରକାରୀର ମସଲା ଏବେ ହେଇଯାଇଛି ରେଡ଼ି। ଆଉ ତାପରେ କଙ୍କଡ଼ା ପକେଇ ନେବା। କଙ୍କଡ଼ା ପକେଇ ଦିଅ। କଙ୍କଡ଼ା ତ ଯେମିତି ଦେଖାଯାଉଛି ପାଟିରେ ଲାଳ ହେଇଯାଉଛି।
ପାଟିରେ ନା
ଆଉ ପଡିନି ତ।
କଙ୍କଡ଼ା କଷିଗଲା ପରେ ଆମେ ଏବେ ପାଣି ନେଇଯାଇଛୁ, ଗରମ ପାଣି ଦେଇଦେଇଛୁ। ତାପରେ ଆମ କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇଯିବ। ଆମେ ଖାଇବୁ, ଟେଷ୍ଟ ଜଣେଇବୁ ଆପଣମାନଙ୍କୁ କଙ୍କଡ଼ା ତରକାରୀ କେମିତି ଲାଗିଲା। ଆମ କଙ୍କଡ଼ା ତରକାରୀ ଏବେ ରେଡ଼ି। ଆଉ ତା ଦେହରେ ପୁଣି ପକେଇଦେବା କିଛି ଗରମ ମସଲା ପକେଇଦେଲୁ, ଆଉ କିଛି ଧନିଆ ପତ୍ର। କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ତରକାରୀର, ଆଉ ବାସୁଛି ତ ବଢ଼ିଆ, ଆଉ ଟେଷ୍ଟ ବି ଲାଗିବ, ବଢ଼ିଆ ଲାଗୁଛି। ଓହ, ଭାରି ସୁନ୍ଦର ହେଇଛି କଙ୍କଡ଼ା ତରକାରୀ ଝୋଳ। ଆମ କଙ୍କଡ଼ା ତରକାରୀର ଝୋଳ ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ଦେଶୀ ଷ୍ଟାଇଲର ତିଆରି ହେଲା ଜାଳେଣୀ କାଠ ଚୁଲିରେ। ଦେଖନ୍ତୁ ଏବେ ଆମର କଙ୍କଡ଼ା ତରକାରୀ ରେଡ଼ି, ବଢ଼ା ହେଇଯାଇଛି, ଆଉ ଭାତ ବି ରେଡ଼ି। ଆମ ଲିପ୍ସାରାଣୀ ଏବେ ବସିଯାଇଛି ଖାଇବା ପାଇଁ। ନିଅ ଖାଅ, କେମିତି ଲାଗିଲା କହିବ। ଗୋଡ଼ ଖାଇବ, କଙ୍କଡ଼ା ଗୋଡ଼। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଏଇଭଳି ପ୍ରକାର କଙ୍କଡ଼ା ତରକାରୀ କରିକି ଖାଆନ୍ତୁ, ବହୁତ ଟେଷ୍ଟ ରହିବ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ। ଯେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।